ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭୂତ କଥାଟି ହେଉଛି ହାଡ଼ବାଇ ଉପରେ। ଯେଉଁମାନେ ହାଡ଼ବାଇର ଭୂତ କଥା ନ ଶୁଣିଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଜାଣିପାରିବେ ହାଡ଼ବାଇ କେଉଁ ପ୍ରକାର ଭୂତ, ସେମାନେ କେମିତି, ତାଙ୍କ ନାଁ କାହିଁକି ହାଡ଼ବାଇ ଦିଆଯାଇଛି। ତ ଏ ଘଟଣାଟି ହେଉଛି ହରିପୁର ଗାଁର। ଆଉ ସେ ଗାଁରେ ସୁରେନ୍ଦ୍ର ବୋଲି ଗୋଟେ ପିଲା ରହୁଥାଏ। ସିଏ ତା ବାପା ମା' ଆଉ ତା'ର ସାନ ଭାଇ, ସେମାନେ ମିଶିକିରି ତାଙ୍କର ବଡ଼ ସୁଖର ପରିବାରଟା। ଆଉ ସେତେବେଳେ ଗାଁରେ ନା ଏଇ ଯେଉଁ ଆଲୁଅ କିଛି ନଥାଏ। ତ ଧାନ ଚାଷ ସମୟ ଆସିଗଲା। ତ ନୂଆ ନବବର୍ଷ ପରେ ଧାନ ଚାଷ ଆରମ୍ଭ ହୁଏ। ତ ସୁରେନ୍ଦ୍ର ପୁରା ପରିବାର ସେଦିନ ଆସିକି ବିଲରେ ଧାନ ରୋଇବାରେ ବ୍ୟସ୍ତ ଥାଆନ୍ତି। ତା ସହିତ ସୁରେନ୍ଦ୍ରର ଘର ପାଖରେ 2 ଜଣ ସ୍ତ୍ରୀ ଲୋକ ଆଉ ସୁରେନ୍ଦ୍ରର ସାଙ୍ଗ, ମାନେ ସେମାନେ ସମସ୍ତେ ମିଶିକି ଧାନ ରୋଉଥାନ୍ତି। କାହିଁକିନା ସାହି ପଡ଼ିଶା ହେଇକି ଯିଏ ଯାହାକୁ ସାହାଯ୍ୟ କରେ। ଇଏ ତାର ଧାନ ରୋଇବାକୁ ଗଲା, ସେ ତାର ଧାନ ରୋଇବାକୁ ପଳେଇଲା। ଏମିତି ମାନେ ବହୁତ ବଡ଼ ବଡ଼ ବିଲ ଥାଏ। ଆଉ ଧାନ ରୋଉ ରୋଉ ତାପରେ ସନ୍ଧ୍ୟା ହେଇଗଲା। ସୁରେନ୍ଦ୍ର ଚାଲିଲା ତା ବୋଉକୁ କହିକି କି ମୁଁ ଏଇଠୁ ଆସୁଛି କହି ତା ଭାଇ ଆଉ ତାର 2 ଜଣ ଆଉ ଗୋଟେ ସାଙ୍ଗକୁ ନେଇକି ଚାଲିଲା କ'ଣ ନା ଜାମୁକୋଳି ତୋଳିବା ପାଇଁ। ତ ତଳେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତ ତଳେ ବହୁତ ସାରା ଜାମୁକୋଳି ପଡ଼ିଛି, ସବୁ ଗୋଟେଇ ପକେଇଲା। ତାପରେ ଉପରେ ଯେତେବେଳେ ଚଢ଼ିଛି, ତା ଭାଇ କହିଲା, ତୁ ଉପରେ ଚଢ଼ୁଛୁ, ମୁଁ ଯାଉଛି ଘରକୁ କହି ସିଏ ପଳେଇଲା। ତା ସାଙ୍ଗ କହିଲା, ଆରେ ମୋତେ ଟିକେ ଝାଡ଼ା ଲାଗୁଛି, ତୁ ଏଇଠି ତଳୁ ତ ମୁଁ ଆସୁଛି। ଏଇଆ କହିକି ସିଏ ପଳେଇଲା। ଆଉ ପଳେଇଲା ପରେ କ'ଣ ହେଲା ନା, ଇଏ ତାର କୋଳି ତୋଳିବାରେ ବ୍ୟସ୍ତ, ପୁରା ବ୍ୟସ୍ତ। ଠିକ୍ କିଛି ସମୟ ପରେ ତାକୁ ଲାଗିଲା କି କିଏ ଗୋଟେ ଖସର ଖସର ଧସର ଧସର। ତାକୁ ଟିକେ ଡର ଲାଗିଲା, କାହିଁକିନା ଗୋଟେ ଛୋଟ ଛୁଆଟା ଯେତେବେଳେ ଗଛ ଉପରେ ଚଢ଼ିଥିବ, ନିହାତି ଭାବରେ ଭୟ ଲାଗିବ, କିଏ ଆସିଲା କି। ଆଉ ତା ମନରେ ଭୂତ ପ୍ରେତର ଭୟ ନଥାଏ, ତା ମନରେ ଭୟ ଥାଏ କାଳେ କିଏ ତାକୁ ଧରି ନେବ। ହଠାତ୍ ସେ ଗଛ ତଳକୁ ଚାହିଁଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଛି ଆଉ ତାକୁ ବହୁତ ଜୋରରେ ରାଗିକିରି ଚାହୁଁଛି। ଆଉ ଇଏ ଡରିଗଲା। ଡରିକି କହିଲା, ଭାବିଲା ବୋଧେ ଇଏ ହେଉଛନ୍ତି ବୋଧେ ଗଛର ମାଲିକ। ସେ କହିଲା କି ଆଉ କିଏ ମାଉସୀ, ତମକୁ କେବେ ଗାଁରେ, ଆଉ ମାଉସୀ ଟିକେ ରୁହ, ମୁଁ ତମ ପାଇଁ ବି 2ଟା କୋଳି ତୋଳି ଦେଉଛି, ଆଉ ଭାରି ମିଠା ଜାମୁକୋଳି ତ, ମୁଁ 2ଟା ଗଛରୁ ତମ ଗଛରୁ ନେଇଯାଉଛି। କିନ୍ତୁ ସେ ସ୍ତ୍ରୀ ଲୋକ କିଛି ତା କଥାର ଉତ୍ତର ଦେଉନଥାଏ, ତାକୁ ସେମିତି ରାଗିକରି କଟମଟ କଟମଟ କରି ଚାହିଁ ରହିଥାଏ। ଇଏ ପୁରା ଡରିକି ଛାନିଆ, କହିଲା ଆଜି ବୋଧେ ମୋତେ ଧରା ପକେଇବ କି ମୋତେ ଆଜି ମୋ ଘରେ ଯାଇକି ସବୁ କଥା କହିଦେବ। ତାର ସେଇ ମନରେ ସେଇ ଭୟ ଥାଏ। ତ ତା ଭିତରେ ବି ତାକୁ ମାନେ କୋଳିର ନିଶା, ଏତେ ତୋଳିବା ନିଶା ଥାଏ, ସିଏ ତାର କୋଳି ତୋଳିବାରେ ପୁଣି ବ୍ୟସ୍ତ, ପୁଣି ଲାଗି ପଡ଼ିଲା। ସେ ସ୍ତ୍ରୀ ଲୋକ କିନ୍ତୁ ତାକୁ ସେମିତି କଟମଟ କରି ଚାହୁଁଥାଏ। ସ୍ତ୍ରୀ ଲୋକଟି ଧଳା ଶାଢ଼ୀ ପିନ୍ଧିଛି। ଇଏ ଭାବିଲା କି ବୋଧେ ଏ ସ୍ତ୍ରୀ ଲୋକଟିର ମାନେ ବିଧବା ସ୍ତ୍ରୀ ଲୋକଟି, ଇଏ ଆଉ ଏତେ ମୁଣ୍ଡକୁ ନେଇନି। ସିଏ ତାର କୋଳି ଗଛରୁ ତୋଳୁଛି। ଆଉ ଗଛରେ ବହେ, ମାନେ ଗଛ ସାରା ଭର୍ତ୍ତି କୋଳି ହେଇଛି। ତ ସିଏ ତାର ତୋଳୁଛି। ଇଏ ସ୍ତ୍ରୀ ଲୋକଟି ତାକୁ ସେମିତି ଗଛ ମୂଳେ ଛିଡ଼ା ହେଇ ଉପରକୁ ଯାଇକି ନାଲି ନାଲି ଆଖି କରିକି ତାକୁ କଟମଟ କରି ଚାହିଁଛି। କିଛି ସମୟ ପରେ ଯେତେବେଳେ ସୁରେନ୍ଦ୍ର ତଳକୁ ଚାହିଁଲା, ସେ ସ୍ତ୍ରୀ ଲୋକଟି ଆଉ ସେଠି ନଥିଲା, ସେ କୁଆଡ଼େ ଗାୟବ ହେଇଯାଇଥିଲା। ସୁରେନ୍ଦ୍ର କହିଲା, ଯାହା ହଉ ବଞ୍ଚିଗଲି, ନହେଲେ ଇଏ ଯଦି ମୋ ଘରେ କହିଦେଇଥାନ୍ତା ଆଉ ଗଛରୁ ଓହ୍ଲେଇବିନି, ମୋ ସାଙ୍ଗ ଆସିବା ଯାଏଁ ଅପେକ୍ଷା କରିବି, ସିଏ ଆସିଲେ ଓହ୍ଲେଇବି, ଯଦି ତଳକୁ ଯିବି ସେ କେଉଁଠି ଲୁଚିକି ଥିବ, ମୋତେ ଧରି ନେବେ, ମୋ ଘରେ ଯାଇ କାଳେ କହିଦେବେ। ଏମିତି ଅନେକ କଥା ଭାବୁ ଭାବୁ ଭାରି ବ୍ୟସ୍ତ ହୋଇପଡ଼ିଥାଏ। ତା ସାଙ୍ଗ କୁଆଡ଼େ ଗଲା, ମନେ ମନେ ଭାରି ବିରକ୍ତ ବି ହେଉଥାଏ। ତା ଭିତରେ ବି କୋଳି ତୋଳିକି ପକେଟରେ ସବୁ ପୁରଉଥାଏ। ଆଉ ଗୋଟେ ଜରି ସାଙ୍ଗରେ ଆଣିଥାଏ, ଜରି ଭିତରେ ବି ବହୁତ ସାରା କୋଳି ପୁରଉଥାଏ। ଆଉ ଭାବୁଥାଏ, ଏଇ ସ୍ତ୍ରୀ ଲୋକଟି ଆସିଲା କୁଆଡ଼େ, ହଠାତ୍ ଗାୟବ ହେଇଗଲା। ମୁଁ ଟିକେ ଅନ୍ୟମନସ୍କ ହେବା ଭିତରେ ଏତେ ଜଲ୍ଦି ସେ କୁଆଡ଼େ ଗଲା। ଆଉ ଯୁଆଡ଼େ ଗଲା ବି ତାର ପାଦ ଖସ ଖସ ଶବ୍ଦ ଶୁଭିଲାନି। ଆସିଲା ବେଳେ ତା ପାଦର ଶବ୍ଦ ଶୁଭିଥିଲା, କିନ୍ତୁ ଗଲାବେଳେ କିଛି ଜାଣିପାରିଲିନି। ଏମିତି କିଛି ଭାବି ଭାବି ତାକୁ ଭୟ ବି ଲାଗିଲା, କାହିଁକିନା ସେତେବେଳକୁ ଜହ୍ନ ଆଲୁଅ ପଳେଇ ଆସିଥାଏ, ଅନ୍ଧାର ହେଇଯାଇଥାଏ, କାହିଁକିନା ସନ୍ଧ୍ୟାବେଳ। ଆରି ଭିତରେ ତା ସାଙ୍ଗ ଆସି ପହଞ୍ଚିଗଲା। ସେ ସାଙ୍ଗକୁ ବହେ ପାଟି କଲା, ତୁ କୁଆଡ଼େ ଯାଇଥିଲୁ କିରେ ଏତେ ସମୟ? ସେ କହିଲା, ଆରେ ଟିକେ ମୁଁ ଝାଡ଼ା ଯାଇକି ଆସୁ ଆସୁ ଡେରି ହେଇଗଲା, ମୋ ପେଟଟା ପୁରା ଖରାପ ହେଇଯାଇଛି, ଦିନ ସାରା ରୋଇ ରୋଇକା ମୋ ପେଟ ଗରମ ହେଇଯାଇଛି। ନା ଆରେ ଜାଣିଛୁ ସାଙ୍ଗ, ଆଜି ମୋ ସହିତ ଏମିତି ଏମିତି ହେଲା, ଏସବୁ କଥା ତାକୁ କହିଲା। ତାପରେ ଘରେ ଆସି ପହଞ୍ଚିଲା କିଏ? ସୁରେନ୍ଦ୍ର। ଦେଖିଲା ତାଙ୍କ ଘରେ କ୍ଷୀରି ହେଉଛି। ତାର କ୍ଷୀରି ବିଲକୁଲ ବି ପସନ୍ଦ ନୁହଁ, କିନ୍ତୁ ସେଦିନ କ୍ଷୀରି ହେଉଥିବା ଦେଖି ତା ମନ ବହୁତ ଖୁସି ହେଇଗଲା। ତା ବୋଉକୁ ଯାଇ ପଚାରିଲା, ବୋଉ କ'ଣ ଆଜି କ୍ଷୀରି କରୁଛୁ କି? ତା ବୋଉ କହିଲା, ହଁ କ୍ଷୀରି କରିଛି, ହେଲେ ବାପା ତୋ ପାଇଁ ମୁଁ ଡାଲମା ବି କରିଦେଇଛି, ଭଜା କରିଛି ଆଉ ଭାତ, ତୁ ଖାଇଦେବୁ। ଆଉ କ୍ଷୀରି ସାନକୁ, ସାନର ବହୁତ ପସନ୍ଦ। କହିଲା ବୋଉ କ୍ଷୀରି କର, କ୍ଷୀରି କର, ମୁଁ କ୍ଷୀରି କରିଛି। ସେ କହିଲା, ହଁ ହଁ କିଛି ନାହିଁ, ମୋତେ ବି ଆଜି କ୍ଷୀରି ଦେବୁ, ମୁଁ କ୍ଷୀରି ଖାଇବି। ତା ବୋଉ ପୁରା ଆଶ୍ଚର୍ଯ୍ୟ, ଏଇ ଦିନ ନାହିଁ କାଳେ ନାହିଁ, ଜମା ଜନ୍ମରୁ ଏ କ୍ଷୀରି ହିଁ ଖାଏନି, କ୍ଷୀରି ଦେଲେ ଖାଲି ବାନ୍ତି କରିବ, ଫୋପାଡ଼ିବ, ଟୋଟାଲି କ୍ଷୀରି ଖାଏନି, ଇଏ କ'ଣ କ୍ଷୀରି ଖାଇବ ବୋଲି ଏତେ ଖୁସି। ଆଉ ସେଦିନ ସେ ଏତେ ଖୁସି ହେଉଥାଏ, ତା ମା' କ୍ଷୀରି କରୁଥାନ୍ତି, କ୍ଷୀରିର ବାସ୍ନା କହୁଥାଏ, ଓହୋ କି ବଢ଼ିଆ ବାସ୍ନା ହେଉଛି, ଗୁଜୁରାତିର ବାସ୍ନାଟା କେତେ ବଢ଼ିଆ ହେଉଛି। ସେ ଏମିତି ହେଉଥାଏ। ତା ବାପା ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଆଶ୍ଚର୍ଯ୍ୟ ହେଇକି ତାକୁ ଚାହୁଁଥାନ୍ତି, ଆଜି ଇଏ କ'ଣ ହେଉଛି? ତା ସାନ।
ଭାଇ ବି ତାକୁ ଚିଡ଼ଉଥାଏ, ଆରେ ଆଜି ସୂର୍ଯ୍ୟ କେଉଁ ଦିଗ, ନାଇଁ ନାଇଁ ନାଇଁ, ଚନ୍ଦ୍ର କେଉଁ ଦିଗରେ ଉଦୟ ହେଲେ କି, ମାନେ ଚନ୍ଦ୍ର କେଉଁ ଦିଗରୁ ଆସିଲେ କି? ଆଉ ସୂର୍ଯ୍ୟ ଉଦୟ କଥା ନାହିଁ, ସୂର୍ଯ୍ୟ ତ ଅସ୍ତ ହେଇଗଲେଣି, ଚନ୍ଦ୍ର କେଉଁ ଦିଗରୁ ଆସିଲେ? ତାପରେ ଏମିତି ମଜା ଥଟ୍ଟା କରି ସେମାନେ ଖାଇ ବସିଲେ। କିନ୍ତୁ ସେଦିନ ସୁରେନ୍ଦ୍ର ଏତେ କ୍ଷୀରି ଖାଇଲା, ମାନେ ତାଙ୍କର କ୍ଷୀରି ବଳିବା କଥା, ତା ମାଆ ଗୋଟେ ବଡ଼ ହାଣ୍ଡିରେ ହାଣ୍ଡିଏ କ୍ଷୀରି କରିଥିଲେ, ସମସ୍ତେ ଖାଇକି ଆହୁରି କ୍ଷୀରି ସକାଳକୁ ବଳିବା କଥା, କିନ୍ତୁ କିଛି ବି କ୍ଷୀରି ବଳିଲାନି। ସବୁ କ୍ଷୀରି ଯାକ ସିଏ ସୁରେନ୍ଦ୍ର ଖାଇଲା, ମାନେ ପୁରା ଖୁସିରେ ଖାଇଲା। ଏତେ ଗୋଟେ ମାନେ କଟୋରୀ ଖାଇକି ଆଉ ଥରେ ମାଗିଲା, ଏମିତି 5-6 ଥର ମାଗିଲା। ଆଉ ତା ଯେହେତୁ ମା ମାନେ ଛୁଆ ଖାଉଛି, ମା ବି ଖୁସି ହେଇକି ଦେଉଥାନ୍ତି, ହଁ ଖା, ମୁଁ ଖାଉଛି ତ, ମୋ ପୁଅ ଖାଉଛି, ଯାହା ହଉ କ୍ଷୀରି ତ ଖାଇଲାଣି, ଏମିତି କହିକି ବହୁତ ଖୁସି ହେଇକି ତାକୁ କ୍ଷୀରି ଦେଲେ। ସମସ୍ତେ ଖାଇ ପିଇ ସାରିଲେ ଆଉ ସମସ୍ତେ ଶୋଇବା ପାଇଁ ପଳେଇଲେ। ସୁରେନ୍ଦ୍ର ବି ଆସି ତା ରୁମ୍ରେ ଆସି ଶୋଇଲା। କିନ୍ତୁ ଠିକ୍ ରାତି ପ୍ରାୟ ଘଡ଼ିଏ ଖଣ୍ଡେ ଯାଇଛି କି ନାହିଁ, ତାକୁ ଭୀଷଣ ଦେହ ହାତ ଛେଚି କୁଟି ଜ୍ୱର, ତା ମାନେ ସେ ଉଠି ବି ପାରୁନଥାଏ। ବହୁତ କଷ୍ଟରେ ଉଠିଲା ବେଳକୁ ତାଙ୍କ ଝରକାଟା ଖୋଲା ଥିଲା, କାହିଁକିନା ଖରା ଦିନ, ମାନେ ଖରା ଯାଇଛି ଜଷ୍ଟ, ଟିକେ ଗରମ ଗୁଳୁଗୁଳି ହେଉଛି। ହଠାତ୍ ଲାଗିଲା କି ସେ ଝରକା ପାଖେ ତାକୁ ଗୋଟେ କିଏ ଚାହୁଁଛି। ତାପରେ ସେ ଭୟରେ ଝରକାଟାକୁ ଦେଇଦେଲା ଆଉ ବାପା ମାଆଙ୍କୁ ସେ ଡାକିବାକୁ କହିଲା, ନାଇଁ ମୁଁ ତାଙ୍କୁ ଡାକିବିନି, କାଳେ ଡାକିଲେ ସେମାନଙ୍କୁ ଏତେ ଦିନ ସାରା କାମ କରିଛନ୍ତି ମୋ ତା ବିବେକ ବାଧା ଦେଲା। ସେ ପୁଣି ଶୋଇପଡ଼ିଲା ଯାଇକି। ସେ ଏତେ କଷ୍ଟ ହେଉଥାଏ, ବିନ୍ଧା ଛିଟକା, ମୁଣ୍ଡ ବିନ୍ଧା, ଦେହ ହାତ ଜ୍ୱର। ସେ ଭାବିଲା ବୋଧେ ଆଜି ଦିନ ସାରା ଯେଉଁ କାମ କରିଛି ସେଥିପାଇଁ ମୋତେ ମଜରା ଜ୍ୱର ହେଇଗଲା, ଏଇଆ ଭାବିକି ବହୁତ କିଛି ଭାବିକି ଯାଇକି ଶୋଇପଡ଼ିଲା। କିନ୍ତୁ ତା ମୁଣ୍ଡ ଯେ ଏତେ ବିନ୍ଧୁଥାଏ, ମୁଣ୍ଡରେ ତକିଆ ମାଡ଼ିକି ପୁରା ଅମୃତାଞ୍ଜନ ପୁଳେ ମୁଣ୍ଡରେ ବୋଳିକି ସେ ଗଲା, ସେଠି ଶୋଇପଡ଼ିଲା। ରାତିରେ ବହୁତ କଷ୍ଟରେ ସେ ଶୋଇଛି। ତାପରେ ସେଦିନ ରାତିଟା ଯାହା ହଉ ତାର କେମିତି କ'ଣ ହେଇକି ପାହିଗଲା। ସକାଳ ହେଲା। ସକାଳରୁ ଆଉ ସୁରେନ୍ଦ୍ର ବାବୁ ଉଠିବାର ନାହାନ୍ତି। ତା ମା ଆସି ହଲେଇ ହଲେଇ ଡାକିଲା, ଆରେ ସୁରେନ୍ଦ୍ର ଉଠୁନୁ, ସକାଳ ହେଲାଣି। ହାତ ମାରିଦେଲା ବେଳକୁ ପୁଅକୁ ପୁରା 104 ଜ୍ୱର, ମାନେ ଦେହ ତାତିକି ଖଇ ଫୁଟୁଛି। ସାଙ୍ଗେ ସାଙ୍ଗେ କହିଲା, ଆରେ ତୋ ବାପା, ତୋର ଏତେ କ'ଣ ଜ୍ୱର ହେଇଗଲା? ତାପରେ ସେତିକିବେଳେ ସୁରେନ୍ଦ୍ର ସାଙ୍ଗ ଆସି ପହଞ୍ଚିଗଲା। କହିଲା, ମାଉସୀ, ତମକୁ ସୁରେନ୍ଦ୍ର କ'ଣ କିଛି କହିନି କି? ନା କ'ଣ କହିଛି? ମାନେ କି କ'ଣ କହିବ ନା, କାଲି ଜାଣିଛୁ ନା ଏମିତି ଏମିତି ଘଟଣା ଘଟିଛି। ମା ତାର ପୁରା ଭୟଭୀତ ହେଇଗଲେ। କହିଲେ, ଆରେ ବାପା, ତୁ ମୋତେ ଏକଥା ଘରେ ଆସି କେମିତି ନ କହିଛୁ? ନା ବୋଉ, ମୁଁ ଭାବିଲି କ'ଣ ସେ କାହା ଗଛ ବିଲି ନା ଗଛ ବିଲି ସେ କହିଦେଲା ନା କି ତା ସାଙ୍ଗ କହିଲା କି ମାଉସୀ ଜାଣିଛ, କାଲି ଆମେ ଏମିତି ଏମିତି ଯାଇଥିଲୁ, ଆଉ ସେଇ ଜାଗାରେ ଆମେ ଯେଉଁ ଜାଗାକୁ ଯାଇଥିଲୁ ମୁଁ ପଳେଇ ଆସିଲି, ଆଉ ମାନେ ଏଠି ମୋତେ ଝାଡ଼ା ଲାଗିଲା, ମୁଁ ପଳେଇ ଆସିଲି। ଆଉ ତା ଯେଉଁ ସାନ ଭାଇ ସିଏ ତ ଛାଡ଼, ତା ମା ଭୟରେ କାଳେ ବୋଉ ତାକୁ ଶୋଧିବ, ସିଏ ତାର ଡରିକି ପଳେଇ ଆସିଲା। ଆଉ ଇଏ କ'ଣ କରିଛି, ବାବୁ ଗଛ ଉପରେ ତ ବସିଥିଲା, ସିଏ ସବୁ କଥା ଘରେ ଖୋଲିକି କହିଲା। ସେତିକିବେଳେ ସୁରେନ୍ଦ୍ର ବାପା ବି ପଳେଇ ଆସିଲେ। କହିଲେ, କ'ଣ ହେଲା ଘଟଣା, କ'ଣ ହେଇଛି? ହାତରେ ମାରିଦେଲା ବେଳକୁ ଦେହ ତାର ତାତିକି ସୁରେନ୍ଦ୍ର ପୁରା ଖଇ ଫୁଟୁଛି। ଭାରି ବ୍ୟସ୍ତ ହେଇଗଲେ। ଆଉ ସେ କହିଲେ କି ସୁରେନ୍ଦ୍ର ସାଙ୍ଗ କହିଲା, ଏମିତି ଗୋଟେ ଧଳା ଶାଢ଼ୀ ପିନ୍ଧିବା ସ୍ତ୍ରୀ ଲୋକଟେ ତାକୁ ଆସିକି ରାଗିକି ଏମିତି ଚାହୁଁଥିଲା। ତ ଏଇ କଥା ଯେମିତି ସୁରେନ୍ଦ୍ର ବାପା ଶୁଣିଲେ, କହିଲେ ତୁରନ୍ତ ଚାଲେ, ତୁରନ୍ତ ଚାଲେ। ସୁରେନ୍ଦ୍ର କହିଲା, କୁଆଡ଼େ ଯିବା? ନା ନାଇଁ ଚାଲେ ତୁ ଚାଲେ, ତୁ ଚାଲିଲୁ। ତାକୁ ଧରିକି କାକି ମାନେ ଧରିକି ତାକୁ ସାଇକେଲରେ ବସେଇଲେ ସୁରେନ୍ଦ୍ରର ମା, ଆଉ ମାନେ ତାକୁ ସାଇକେଲରେ ବସେଇକି ସାଇକେଲ ଗଡ଼େଇ ଗଡ଼େଇ ନେଇକି ଗଲେ। କେଉଁଠିକି ନେଇକି ଗଲେ? ତାଙ୍କର ଗାଁ ପାଖରୁ 2 କିଲୋମିଟର ଦୂରରେ ଜଣେ ସାଧୁ ଜଣେ ରହୁଥିଲେ, ସନ୍ନ୍ୟାସୀ, ପୁରା ସନ୍ନ୍ୟାସୀ ନେଇଯାଇଥିଲେ। ଆଉ ସିଏ ରହନ୍ତି, ଆଉ ସିଏ ବହୁତ ଗାଁ ଗହଳି ଲୋକମାନଙ୍କର ବହୁତ କିଛି ତାଙ୍କର ଦେହ ବା ଖରାପ ହେଲେ ସମସ୍ତେ ତାଙ୍କ ପାଖକୁ ଯାଆନ୍ତି। କାହାର କିଛି ଅସୁବିଧା ହେଲା, କିଏ ଘର ନୂଆ ତିଆରି କରୁଛି, କାହାର ଝିଅ ବାହାଘର ହେଇପାରୁନି, ଏମିତି ଯାହାର ଯାହା ଅସୁବିଧା ସମସ୍ତେ ତାଙ୍କରି ପାଖକୁ ଯାଆନ୍ତି। ଆଉ ସେ ସାଧୁ ଜଣକ କାହାଠୁ କିଛି ଟଙ୍କାଟେ ନିଅନ୍ତିନି। ଯିଏ ସେ ଯେତେବେଳେ ସୁରେନ୍ଦ୍ର ଯାଇ ତାଙ୍କ ପାଖରେ ବସି ପଡ଼ିଲା, ସେ ସାଧୁ କହିଲେ, ତୁ ଯାଇଥିଲୁ ନା ସେ ତୋଟା ଠେଇଁ ଭିତରକୁ ଯାଇଥିଲୁ ନା ସେ ଜାମୁ ଗଛ ମୂଳକୁ? ସେ କହିଲା ହଁ। ତାପରେ ତା ମୁଣ୍ଡରେ ହାତ ମାରି କିଛି ମନ୍ତ୍ର ଫୁଙ୍କିଦେଲେ, ତା ଭିତରୁ ଗୋଟେ ଧୂଆଁ ଭଳିଆ ସୁରେନ୍ଦ୍ର ଦେହରୁ ବାହାରିଗଲା। କହିଲେ କି ଆ ଦେହରେ ଗୋଟେ ସେଇ ଆତ୍ମାଟା ଥିଲା, ଯାହାର କି ମୃତ୍ୟୁ ସମୟରେ ତାର କ୍ଷୀରି ଖାଇବାକୁ ଇଚ୍ଛା ହେଉଥିଲା, ତା ଅଧୁରା ସ୍ୱପ୍ନଟା ରହିଯାଇଥିଲା। ତ ୟାର ଦେହ ଯେଉଁ ଶୀତଳ ଦେହ, ସେ ଆ ଦେହକୁ ପ୍ରବେଶ କରିଗଲା। ତ ସେଥିପାଇଁ କାଲି ତୁମ ପୁଅ ବହୁତ କ୍ଷୀରି ମଧ୍ୟ ଖାଇଛି। ସେ କହିଲେ ହଁ, ବହୁତ କ୍ଷୀରି ଖାଇଛି। ତାପରେ ତାକୁ ଏମିତି ମନ୍ତ୍ରାମନ୍ତ୍ରୀ କରିଦେଲେ, ତା ଦେହକୁ ଝାଡ଼ିଦେଲେ, ତାକୁ ମନ୍ତ୍ର ପାଠ କରି ତାକୁ କିଛି ଗୋଟେ ତାବିଜ ଦେଲେ। କହିଲେ ବାପାରେ, ଏ ତାବିଜ ଦେହରୁ କେବେ କାଢ଼ିବୁନି, ସବୁବେଳେ ପିନ୍ଧିବୁ। ଆଉ ଏଇଆ କହିଲେ। ଆଉ ତା ମାଆଙ୍କୁ କହିଲେ କି ପିଲାମାନଙ୍କୁ କେବେ ବି ଏମିତି ଏକୁଟିଆ କେଉଁଠିକି ଛାଡ଼ିବେନି, ସନ୍ଧ୍ୟାବେଳେ ହଉ ଦ୍ୱିପହରେ ହଉ। ଏମିତି ବହୁତ କିଛି ପାଟି ମଧ୍ୟ କଲେ। କହିଲେ ଆପଣ ତାକୁ ଠିକ୍ ସମୟରେ ତାକୁ ଏଠିକି ତାକୁ ପୁଅକୁ ନେଇ ଆସିଛ। ତ କହିଲେ ତୁ ଏଥରକ ଯା, ତୋର ଆଉ କିଛି ଅସୁବିଧା ହେବନି। ଆଉ ସେ ଆସିଲା ତାର, କହିଲେ ତୁ 2-3 ଦିନ ଭିତରେ ତୋର ଜ୍ୱର ବି ଭଲ ହେଇଯିବ, ତୁ ବି ସୁସ୍ଥ ହେଇଯିବୁ। ତ ସେ ତାର ଘରକୁ ଆସିଲା। ଆସିଲାର କିଛି ଦିନ ଭିତରେ, 2 ଦିନ ଭିତରେ ସେ ପୁରା ସୁସ୍ଥ ହେଇଗଲା। ତା ଦେହ ଯେଉଁ ବଡ଼ି ୱିକ୍ ଲାଗୁଥିଲା ଆଉ ଲାଗିଲାନି, ଆଉ ପୁରା ପୁରା ଭଲ ହେଇଗଲା।
ଆଉ ସେ ଗୋଟେ କଥା ସବୁବେଳେ ଚିନ୍ତା କଲା କି ମୋତେ ସେ ସ୍ତ୍ରୀ ଲୋକ ଏମିତି ରାଗିକି ଚାହୁଁଥିଲା, ମୁଁ ଭାବୁଥିଲି ମୋତେ ବୋଧେ ତା ଗଛ, କିନ୍ତୁ ସିଏ ଦେଖିଲା ବେଳକୁ ମଣିଷ ହିଁ ନଥିଲା। ଏଇ କଥା ଭାବି ଭାବି ତା ମା ଦାଣ୍ଡ ମାନେ ଦାଣ୍ଡରେ ବସି କିଛି କାମ କରୁଥାଏ, ସିଏ ସେଇ କଥା ବସି କହୁଥାଏ। ତା ମା କହିଲେ, ବାପାରେ, ଯେଉଁ ଜାଗା ବିଷୟରେ ଜାଣିନଥିବୁ, ଯେଉଁ ଜାଗା ବିଷୟରେ ତୋର ଜ୍ଞାନ ନଥିବ, ସେ ଜାଗାକୁ ଭୁଲରେ କେବେ ଯିବୁନି। ସେ ତୁମ ଗାଁ ଭିତରେ ହଉ କି ଗାଁ ବାହାରେ ହଉ, ଯେଉଁଠି ବି ହଉ। ଆଉ ମୁହଁ ସନ୍ଧ୍ୟାରେ କେବେ ବି କେଉଁଠି ଜଙ୍ଗଲ ଜାଗାକୁ ଯିବା କଥା ନୁହଁ। ମାନେ କେଉଁଠି ଏକୁଟିଆ, ବେଶୀ ବି ଏକୁଟିଆ ବି କୁଆଡ଼େ ଯିବା କଥା ନୁହଁ। ଦ୍ୱିପହର ସମୟରେ କୁଆଡ଼େ ବି ଯିବା କଥା ନୁହଁ। ତୋଟା, ଆମ୍ବ ତୋଟା ଏସବୁ ଜାଗାକୁ ଯିବା କଥା ନୁହଁ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଅନ୍ୟମାନଙ୍କୁ ସେୟାର କରିବାକୁ। ରହୁଛି, ଜୟ ଜଗନ୍ନାଥ।